ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆସୁନ୍ ଆଜି ଇ ଭିଡ଼ିଓରେ ଗୋଟେ ମଲ୍ଟିକ୍ରପ୍ ହାରଭେଷ୍ଟରଟେ ଦେଖମା, ଯେନ୍ଟାକି किरलोस्कर କମ୍ପାନୀର। ଆଉ ଏଇଟା ତାମାନେ ଗୋଟେ 15 HPର ହାରଭେଷ୍ଟର। ଆସୁନ୍ ଇ ଭିଡ଼ିଓରେ ଇ ହାରଭେଷ୍ଟର ଉପରେ ଡିଟେଲ୍ସ ଜାନମା, ତାର ପ୍ରାଇସ୍, ଫିଚର୍ସ ଆଉ ସବସିଡ଼ି ଆଭେଲେବୁଲ୍ ରହୁଛେ ନା ଆପ୍ରୁଭ୍ ନାଇଁ ନ, ସବୁ କିଛି ଦେଖମା। ଆଉ ଆମର ନର୍ମାଲ ଟ୍ରାକ୍ ଟାଇପ୍ ହାରଭେଷ୍ଟରରୁ କେତେ ଅଲଗା, ଆଉ ଇଟା ନେବାଟା ଠିକ୍ ରହେବା ନା ଟ୍ରାକ୍ ଟାଇପ୍ ହାରଭେଷ୍ଟର ଠିକ୍ ରହେବା, ଆସୁନ୍ ସବୁ କିଛି ଭିଡ଼ିଓରେ ଡିଟେଲରେ ଜାନମା। ତ ଏଇଟା ହେଉଛି ଗୋଟେ 15 HPର ହାରଭେଷ୍ଟର, ଯେନ୍ଟାକି ଆମର 15 HPର ପାୱାର ଟିଲର ଅଛି, ସେହି ଇଞ୍ଜିନ୍ ଏକା ଏଥିରେ ଫିଟ୍ ଅଛେ। ଆଉ ଏଇଟା ଟୋଟାଲି किरलोस्कर ହିଁ ଏଟାକେ ବନେଇଛେ, ଯେନ୍ଟା ବି ତାମାନେ ହାରଭେଷ୍ଟର ବଡି ବି ଆଉ ଇଞ୍ଜିନ୍ ବି ଦୁଇଟା किरलोस्कर ହିଁ ଡିଜାଇନ୍ କରିଛେ ଦୁଇଟାକେ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ତାମାନେ ଟାୟାର ଏଥିରେ ଲାଗିଛେ, ଯେନ୍ଟାକି ଚାରିଟା ଟାୟାର ଏଥିରେ ଲାଗିଛେ। ଆଉ ପାୱାର ଟିଲର ଟାୟାର ଚାରି ଚାରିଟା, ଦୁଇ ସାଇଡ୍ ଦୁଇ ଦୁଇଟା ଚାରିଟା ଲାଗିଛେ। ଆଉ ଆପଣ ଏଟାକେ ଟ୍ରାକ୍ ଟାଇପ୍ର ବି ମିନି କମ୍ବାଇନ୍ ହାରଭେଷ୍ଟର ନେଇପାରିବେ, ଯେନ୍ଟାକି ଇ ସାଇଜ୍ର ହିଁ ଆସି, ଆଉ ସେଟା ଟ୍ରାକ୍ ଟାଇପ୍ର ସେଟା, ଯେନ୍ଟାକି ଆପଣ ଏଇଟା ଦେଖିପାରୁଥିବେ, ଇ ଟାଇପ୍ର ବି ଆପଣ ହାରଭେଷ୍ଟର ନେଇପାରିବେ। ଆଉ ଏଇଟା 12 HP engine ଏଥିରେ ଲାଗିଛେ। ଆଉ ଦେଖିପାରୁଥିବେ ଡିଟେଲ୍ ସବୁ କିଛି, କାଣା କାଣା ସବୁ ଭିତରେ ଲାଗିଛେ, ବେଲ୍ଟ ଡ୍ରାଇଭ୍ ଟାଇପ୍ର ଲାଗିଛେ। ଆଉ ଏଥିରେ ଡିଜାଇନ୍ ଆପଣ ଦେଖୁନ୍ କେନ୍ତା ଅଛି। ଆଉ ଆଗାଡ଼େ ଯେନ୍ ତାର କଟର ବାର ଅଛି, ଏଇଟା ପାଖାପାଖି 4 ଫୁଟର ଲମ୍ବା ଅଛି, 3.5-4 ଫୁଟର। ଆଉ ଡିଜାଇନ୍ ବିଲକୁଲ ଆମର ଟ୍ରାକ୍ ଟାଇପ୍ ହାରଭେଷ୍ଟର ଏନ୍ତା ହିଁ ଅଛେ। ଆଉ ଏଇଟା ତାମାନେ ଜଣେ ଛୋଟ ଚାଷୀ ଚାହିଁଲେ ନେଇପାରବା, ନର୍ମାଲ ଯାହାର ତାମାନେ ଛୋଟ ଛୋଟ ଡୁଲିଆ, କମ୍ ଜାଗାରେ କଟ୍ସି, ଯେନ୍ ଜାଗାରେ କି ଟ୍ରାକ୍ ଟାଇପ୍ ହାରଭେଷ୍ଟର କଟି ନାଇପାରେ, ସେ ଜାଗାରେ ଏଇଟା ଠିକ୍ ରହେବା। ଆଉ ରୁଡ଼େ ବି ଚଲାବାର୍ ଲାଗି ଠିକ୍ ରହେବା, କାହିଁଥିଲେ ଟ୍ରାକ୍ ଟାଇପ୍ର ରୁଡ଼େ ନେବାର୍ ଲାଗି ବି ଟିକେ ଅସୁବିଧା ହେସି। ଇ ହାରଭେଷ୍ଟରରେ ଆମେ ଧାନ, ଗହମ, ସୋୟାବିନ୍, ମେକା, ଚନା, ବାଜରା ଇ ସବୁ ଜିନିଷ୍ ଏଥିରେ ହାରଭେଷ୍ଟିଂ କରିପାରମା। ଆଉ ଏଟାକେ ଜଣେ ହିଁ ଅପରେଟର ଏଟାକେ ଚଲେଇ ପାରବା, ଦୁଇ ଜଣ କି ତିନି ଜଣ ଏନ୍ତା ନାଇଁ ଲାଗେ, ଜଣେ ହିଁ ଆରାମସେ ଚଲେଇ ପାରବା। ଲେକିନ୍ ଏଥିରେ ଯେନ୍ ଆମର ଗ୍ରେନ୍ ଟ୍ୟାଙ୍କ ନାଇଁନ ଏଥିରେ ଆମେ ବସ୍ତା ଲଗେଇକରି ଆମର ଯେନ୍ଟା ବି ଧାନ ଆସବା ସେଟାକେ ରଖବାର୍ ପଡ଼ବା। ଏଇଟା ଗୋଟେ ଇ ହାରଭେଷ୍ଟରରେ ଗୋଟେ ଡିମେରିଟ୍ଟେ ଅଛେ, ଯେନ୍ଟାକି ଆମେ ବସ୍ତା ଲଗେଇକରି ଆମେ ଧାନ ସଂଗ୍ରହ କରିପାରମା। ଇ ହାରଭେଷ୍ଟରଟା ପାଖାପାଖି 1.5 ଘଣ୍ଟାରୁ 2 ଘଣ୍ଟାରେ 1 ଏକର ଏରିଆ କଭରେଜ କରିଦେସି। ଆଉ ଏତାର ଯଦି ମାଇଲେଜ ଦେଖମା ତ ପାଖାପାଖି 1ରୁ 1.5 ଲିଟରରେ ଗୋଟେ ଘଣ୍ଟା ଆରାମସେ ଚଲି ଯାସି। ଯେନ୍ତା ଆମର ନର୍ମାଲ ପାୱାର ଟିଲର ଚଲସି, ହେନ୍ତା ହିଁ ଇତାର ବି ଇଞ୍ଜିନ୍ ବିଲକୁଲ ସେମ୍ ହିଁ ହେ। ଏଥିରେ ପଛାଡ଼େ ବସବାର୍ ଲାଗି ଅପରେଟର ଲାଗି ସିଟ୍ ବି ଆଭେଲେବଲ୍ ଅଛେ। ଆଉ ପ୍ରାଇସ୍ ତ ଏତାର ରହୁଛେ ପାଖାପାଖି 8 ଲକ୍ଷ, ଆପ୍ରକ୍ସ ଧରି ନେମା 8 ଲକ୍ଷ ପ୍ରାଇସ୍ ରହୁଛେ। ଆଉ ଏଥିରେ ଆଜି ତକ୍ ତାମାନେ ଗଭର୍ଣ୍ଣମେଣ୍ଟର ସବସିଡ଼ି ଏଥିରେ ଆପ୍ରୁଭ୍ ନାଇଁ ହେବାର୍ ତେଲ୍, ଫ୍ୟୁଚରରେ ହେଇପାରେ, କିନ୍ତୁ ଆଜି ତକ୍ ଆପ୍ରୁଭ୍ ନାଇଁ ହେବାର୍ ତେଲ୍। ଆଉ ବିଲକୁଲ ଜଣେ ଯଦି ଛୋଟ ଚାଷୀ ଇ ହାରଭେଷ୍ଟରକେ ନେବାର୍ ଲାଗି ଚାହୁଁଛି ନ୍ୟୁ କଣ୍ଡିସନର, ତ ପାଖାପାଖି 7.5-8 ଲକ୍ଷ ଦେଇକରି ବିଲକୁଲ ନ୍ୟୁ, ବ୍ରାଣ୍ଡ ନ୍ୟୁ ନେଇପାରବା। କିନ୍ତୁ ଆମେ ଯଦି ଏଟାକେ କମ୍ପେୟାର କର୍ମା ଆମର ଟ୍ରାକ୍ ଟାଇପ୍ ହାରଭେଷ୍ଟରରେ, ତ ଜଣେ ଚାଷୀ ସେକେଣ୍ଡ ହ୍ୟାଣ୍ଡ ହାରଭେଷ୍ଟର ବି ଇ ସେମ୍ ପ୍ରାଇସ୍ ଦେଇକରି ନେଇପାରବା। ପାଖାପାଖି 8ରୁ 10 ଲକ୍ଷରେ ସେକେଣ୍ଡ ହ୍ୟାଣ୍ଡ ଟିକେ ଠିକ୍ଠାକ୍ କଣ୍ଡିସନର ଟ୍ରାକ୍ ଟାଇପ୍ ହାରଭେଷ୍ଟର ମିଳିଯିବା। ଯଦି ସବସିଡ଼ି ଇ ମସିନ୍ରେ ଆପ୍ରୁଭ୍ ହେଇଥିତା ତ ଆମେ କହିପାରିଥିତା କି ଠିକ୍ ଅଛେ, କାହିଁଥିଲେ ସବସିଡ଼ି ଯଦି ଆପ୍ରୁଭ୍ ହେଇଯିବା ତ ପାଖାପାଖି 1 ଲକ୍ଷ କିମ୍ବା 1.5 ଲକ୍ଷ କମିଯିବା ତାର ପ୍ରାଇସ୍। ତ ଆପଣ ମୋତେ କମେଣ୍ଟ ସେକ୍ସନରେ କହୁନ୍ କି ଜଣେ ଚାଷୀ ଯଦି କିଣବାର୍ ଲାଗି ଚାହୁଁଛେ ତ ଇ ମସିନ୍ ଠିକ୍ ରହେବା 8 ଲକ୍ଷ ପ୍ରାଇସ୍ରେ କି ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ ଟାଇପ୍ର ହାରଭେଷ୍ଟର ଠିକ୍ ରହେବା? ଆପଣ ହିଁ ମୋତେ କମେଣ୍ଟ ସେକ୍ସନରେ ବତଉନ୍, କାହିଁଥିଲେ ଇ କମେଣ୍ଟ ସେକ୍ସନ୍ ଆଉ ବି ଅଲଗା ଚାଷୀ ଭାଇମାନେ ଦେଖିବେ ଆଉ ଫିଡ଼ବ୍ୟାକ୍ ଜାଣିପାରିବେ କି କେନ୍ ଚାଷୀ ଭାଇର ମତାମତ କେନ୍ତା ରହୁଛେ। ଆଉ ତାର ଅପରେଟିଂ ଉପରେ ଆଉ ଥରେ ଯଦି ମୁଁ କହିମି ତ ଏଇଟା ଦେଖିପାରୁଥିବେ, ତାର ଗିୟର ବକ୍ସ ଟୁ ଫରୱାର୍ଡ଼ ଆଉ ରିଭର୍ସ ଗୋଟେ ଗିୟର ଅଛେ। ଡିଜେଲ ଇଞ୍ଜିନ୍ ଏଥିରେ ଅଛେ 15 HPର। ଆଉ ବିଲକୁଲ ପାୱାର ଟିଲର ଏନ୍ତା ହିଁ ତାକେ ଚଲେଇ ପାରମା। ତାପରେ ଇ ଜାଗାରେ ଆମର ବସ୍ତା ଲଗେଇକରି ଧାନ ଛିନି ପାରମା। ତାପରେ ତାର ସାଇଡ଼୍ରେ ଦେଖିପାରୁଥିବେ, ଏଠାନେ ଆମର ପୁଆଲ ବାହାରିବା। ତ ବିଲକୁଲ ଗୋଟେ କମ୍ପାକ୍ଟ ସାଇଜ୍ରେ ବନା ହେଇଛେ ଏଇଟାକେ। ଆଉ ମେଣ୍ଟେନାନ୍ସ ବି ଲୋ ମେଣ୍ଟେନାନ୍ସ, ଏତେ ବେଶୀ ମେଣ୍ଟେନାନ୍ସ ନାଇଁ ଆସେ। ତାର ଗ୍ରାଉଣ୍ଡ କ୍ଲିୟରେନ୍ସ ଟିକେ କମ୍ ରହିବା, ଆମର ଯଦି ନର୍ମାଲ ଟ୍ରାକ୍ ଟାଇପ୍ ହାରଭେଷ୍ଟରକେ ଯଦି କମ୍ପେୟାର କର୍ମା ତ ଟିକେ ଗ୍ରାଉଣ୍ଡ କ୍ଲିୟରେନ୍ସ କମ୍ ରହିବା। ତ ଇ ଭିଡ଼ିଓକେ ପୁରା ଦେଖିଥିବା ହେଲେ ବହୁତ ବହୁତ ଧନ୍ୟବାଦ। ଆପଣ ମୋତେ କମେଣ୍ଟ ସେକ୍ସନରେ ବତାଉନ୍ ଏ ଗାଡ଼ି ଆପଣଙ୍କର ଫିଡ଼ବ୍ୟାକ୍ କାଣା ରହୁଛି ଏ ଗାଡ଼ି ଉପରେ। ତ ଇ ଭିଡ଼ିଓରେ ଏତ୍କି, ଫେର୍ ଭେଟ ପଡ଼ମା ଆଉ ଗୋଟେ ଅଲଗା ଭିଡ଼ିଓରେ। ସେତ୍କି ବେଲେ ତକ୍ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ଯବାନ, ଜୟ କିଷାନ।